ଏସ୍ବିଆଇରେ ଆସିଲା ନୂଆ ନିୟମ। ଯଦି ଆପଣଙ୍କ ପାଖରେ ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଟଙ୍କା ଉଠାଣର ଆସିଛି ନୂଆ ନିୟମ, ଯାହା ଏଣିକି ଆପଣଙ୍କୁ ଟଙ୍କା ଉଠାଇବାରେ ହୋଇପାରେ ଅସୁବିଧା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଗ୍ରାହକ ପାଇଁ ଆସିଛି ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଧାରୀ ଏଥର ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଏକ ଓଟିପି ପାଇବେ। ଓଟିପି ଦେବା ପରେ ଏଟିଏମ୍ରୁ ଟଙ୍କା ମିଳିବ। ତେବେ ଏଟିଏମ୍ ଠକେଇକୁ ଅଟକାଇବା ପାଇଁ ଏହି ନିୟମ ହୋଇଛି। 10,000ରୁ ଅଧିକ ଟଙ୍କା ଉଠାଇଲେ ଏହି ନିୟମ ଲାଗୁ ହେବ। ଏନେଇ ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 10,000ରୁ ଅଧିକ ଟଙ୍କା ଉଠାଇବା ସମୟରେ ଫୋନ୍ ନମ୍ବରକୁ ଏକ ଓଟିପି ଆସିବ, ଆଉ ଏହି ଓଟିପି ଏଟିଏମ୍ ମେସିନ୍ରେ ଟାଇପ୍ କରିବା ପରେ ଟଙ୍କା ଉଠିବ। ତେବେ 4 ଡିଜିଟ୍ର ଏହି ଓଟିପି ଗୋଟେ ଥର ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର ହେବ। ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ବ୍ୟାଙ୍କ ଏହି ପଦକ୍ଷେପ ନେଇଛି। ଏସ୍ବିଆଇରେ 22,224ଟି ଶାଖା ଏବଂ 63,906ଟି ଏଟିଏମ୍ ସହିତ ଭାରତରେ 71,705ଟି ଆଉଟଲେଟ୍ ଅଛି। ତେବେ ବ୍ୟାଙ୍କରେ ପ୍ରାୟ 91 ମିଲିୟନ ଗ୍ରାହକ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ଖାଲି ସେତିକି ନୁହେଁ, ଏହାଛଡ଼ା ଯଦି ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନ କରାଇଛନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ତେବେ ମାର୍ଚ୍ଚ ମାସ 31 ପୂର୍ବରୁ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରି ଏହାକୁ ଷ୍ଟେଟ୍ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। ନହେଲେ ଏଥିପାଇଁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଅବୈଧ ବା ଖାତା ମଧ୍ୟ ବନ୍ଦ ବି ହୋଇଯାଇପାରେ। ତେବେ ଆପଣ ଲିଙ୍କ କରାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।